ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ, ଛବିଳ ଆବିଳ ଦିଶେ ଛପିବାର ଅଛି କିସେ। ଉକ୍ତ ପଦଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଛ ଚମ୍ପୁର ଏକ ପଦ ଅଟେ। ହେଲା, ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଛଅ ଭାଗରେ ବା ଛଅ ଚମ୍ପୁରେ କବିସୂର୍ଯ୍ୟ ବଳଦେବ ରଥ କ'ଣ କହୁଛନ୍ତି ତାକୁ ଆଜି ଆମେ ଆଲୋଚନା କରିବା। ହେଲା, ଦେଖ, ଯେଉଁ ପଦଟି ଦିଆଯାଇଛି ତାହା ଦୁଇ ଜଣଙ୍କ କଥୋପକଥନର ପଦ ହିଁ ଅଟେ। ଏହି ପଦ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କ'ଣ? ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ, ହେଲା, ଛବି ତ ଆବିଳ ଦିଶେ ଛପିବାର ଅଛି କିସେ। ବୁଝିହେଲା? ଅର୍ଥାତ୍ ଆମେ ଦେଖୁଥିଲେ ଚ ଚମ୍ପୁରେ କ'ଣ ଦେଖୁଥିଲେ? ଲଳିତା ଏବଂ କୃଷ୍ଣଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା ଏବଂ ସେଇ ଚମ୍ପୁରେ କ'ଣ ହେଇଥିଲା କି କୃଷ୍ଣଚନ୍ଦ୍ର କହୁଥିଲେ ଲଳିତାକୁ, ତୁମେ ଏଠାକୁ ଆସିବା ଯୋଗୁଁ କ'ଣ ହେଇଛି, ମୁଁ ବହୁତ ଆନନ୍ଦିତ ହୋଇଛି। ହେଲା, ତା ପ୍ରତି ଉତ୍ତରରେ ଲଳିତା କହିଛନ୍ତି କ'ଣ? ହେ କୃଷ୍ଣ, ଏ ମିଛମିଛିକା ଅଭିନୟ ତୁମେ ଆଉ କର ନାହିଁ, ଏ ମିଛମିଛିକା ଅଭିନୟ ଆଉ ତୁମେ କର ନାହିଁ। କାହିଁକି? ତୁମେ ତୁମର ଯୋଉ କ'ଣ ରୂପ ଯୋଗୁଁ ତୁମର ନେତ୍ରଭଙ୍ଗୀ ତାହା କ'ଣ କରିଥାଏ, ସହଜରେ ଜଣେ ନାରୀକୁ ଆକର୍ଷିତ କରିଥାଏ। ହେଲା, ତତ୍ସହିତ ତମର ଯୋଉ ମନର ଚଞ୍ଚଳତା ଅଛି ତାହା ସ୍ପଷ୍ଟ ଭାବରେ ପ୍ରତିଫଳିତ, ସ୍ପଷ୍ଟ ଭାବରେ ଜଣାଯାଉଛି କି ତମେ କ'ଣ ଗୋଟେ ଯୁବତୀ ତମ ପାଇଁ ପାଗଳିନୀ ହୋଇପଡ଼ିଛି। ହେଲା, ସେଥିପାଇଁ ତୁମେ ଆଉ ଏ ମିଛ ମିଛିକା ଖେଳ ଖେଳ ନାହିଁ ବୋଲି ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହେଲା, କ'ଣ କହୁଛନ୍ତି? ହେ କୃଷ୍ଣ, ଏ ମିଛ ମିଛିକା ଖେଳ ଆଉ ତୁମେ ଖେଳ ନାହିଁ, ଏ ଅଭିନୟକୁ ଆଉ ତୁମେ ଛାଡ଼ିଦିଅ। ଏଥର ତୁମର ସରଳ ଏବଂ ସହଜ ମନର ଚଞ୍ଚଳତାକୁ ତୁମେ ଦୂର କର। ମୁଁ ଯାହା କହୁଛି ତାକୁ ଏବେ ତୁମେ ଶୁଣ। ହେଲା, ତୁମର ସ୍ୱୀକୃତି ତୁମର କ'ଣ ଯୋଉ ନେତ୍ରଭଙ୍ଗୀ ତାହା ସହଜରେ ପ୍ରକାଶ କରୁଛି। କ'ଣ ପ୍ରକାଶ କରୁଛି? କ'ଣ ତୁମର କନ୍ଦର୍ପ ନିନ୍ଦିତ ରୂପକାନ୍ତ ଅବଲୋକନରେ ଯୁବତୀମାନେ ପାଗଳିନୀ ହେଇଯାଉଛନ୍ତି, ତାହା ପ୍ରତିଫଳିତ କରୁଛି। ଅଯଥା ତୁମେ କ'ଣ ତୁମ ଯୋଉ ଶୋଭା ଅଛି ତାକୁ ତୁମେ ନଷ୍ଟ କର ନାହିଁ। ହେଲା, ତୁମେ ତୁମର ଶୋଭାକୁ କ'ଣ ଏତେ ଶୀଘ୍ର ନଷ୍ଟ କର ନାହିଁ। ତୁମର ଯୋଉ ମନସ୍ତାପ ଅଛି, ହେଲା, ତା ଯୋଗୁଁ ଯଦି ତୁମେ କ'ଣ ଏଇ ନାରୀ ପ୍ରତି ଧ୍ୟାନ ଦେବ ନାହିଁ, ତାହେଲେ କ'ଣ ହେବ? ତୁମର ରୂପ ଶୋଭା ନଷ୍ଟ ହେବ ବୋଲି ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କ୍ରମଶଃ ଏହା କ'ଣ ବଳହୀନ ହୋଇ କ୍ଷୀଣତୀର ହୋଇଯାଏ ବୋଲି ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ କ'ଣ କହୁଛନ୍ତି? ହେ ଶ୍ରେଷ୍ଠ ନଟବର, ହେ ଶ୍ରେଷ୍ଠ ନଟବର ମୋହନ, ତୁମେ ଯେଉଁ କପଟ ଆଚରଣ କରୁଛ, ତୁମେ ଯେଉଁ କପଟ ଆଚରଣ କରୁଛ, ତ ତାହା କ'ଣ ହେବ? ତମ ଅନ୍ତର୍ଜ୍ୱାଳାକୁ ହିଁ ଏକ କ'ଣ ଛାରଖାର କରିଦେବ। ହେଲା, ତାହା ତୁମ ପାଇଁ କ'ଣ ଏକ ଅଭିଶାପରେ ପରିଣତ ହେବ ବୋଲି କିଏ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ବୁଝିହେଲା? ତାପରେ ଦୁଃଖ ବ୍ୟତୀତ ଆଉ କିଛି ନାହିଁ, ଏହି କପଟତାର ଲତାରେ ହିଁ କ'ଣ ତାର ଫଳ ଆଉ ମିଳେ ନାହିଁ ବୋଲି ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାର ପ୍ରତି ଉତ୍ତରରେ ଶ୍ରୀକୃଷ୍ଣ ଜ ଚମ୍ପୁରେ ଲଳିତାଙ୍କୁ କ'ଣ ତାର ଜବାବ ଦେଇଛନ୍ତି। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।